ଏନ୍ଏସି ନିର୍ବାଚନ ବିଗୁଲ ବାଜିଲା ପରେ ଏବେ ଗାଁ ମୁହାଁ ହୁଅନ୍ତି ଯଦି କହିବା ଆଶାୟୀ ପ୍ରାର୍ଥୀ। ତେବେ ଆମ ପାଖରେ ଅଛନ୍ତି, ଯଦି କହିବା 6 ନମ୍ବର ୱାର୍ଡରେ ବୁଲୁଥିବା ରୂପାଲିନୀ ସ୍ୱାଇଁ, କୋଣାର୍କ ଏନ୍ଏସି ଅଧ୍ୟକ୍ଷ ଭାବେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲା ପରେ ଏବେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ମୁଡ୍ ବୁଝୁଛନ୍ତି। ପ୍ରଥମେ ମୁଁ ରିପୋର୍ଟର ସ୍ୱାଗତ କରିବି। କ'ଣ କହିବେ, ଭୋଟରଙ୍କ ଯାଉଛନ୍ତି, ଭୋଟରଙ୍କ ନିର୍ବାଚନ ପାଇଁକା ଭୋଟ ପାଇଁ ମାଗୁଛନ୍ତି, ତେବେ କ'ଣ ମୁଦ୍ଦା ନେଇକି ଭୋଟରଙ୍କ ଯାଉଛନ୍ତି?
ଲୋକମାନଙ୍କର ମୌଳିକ ଅସୁବିଧା ଗୁଡ଼ିକୁ ପୂରଣ କରିବା ପାଇଁ ମୁଁ ସେମାନଙ୍କ ପାଇଁ ଇଏକୁ ଓହ୍ଲେଇ ଆସିଛି। ତଥାପି ମୁଁ ତ ଆଜି ତୃତୀୟ କାଉନସିଲିଂ ଚାଲିଛି, ଆଜି ତୃତୀୟ ଦିନ। ତୃତୀୟ ଦିନରେ ବହୁତ ଲୋକଙ୍କ ପାଖରେ ସମ୍ମୁଖୀନ ହେଲିଣି। କିଏ କହୁଛନ୍ତି କି ମୋର ଆବାସ ନାହିଁ, କିଏ କହୁଛନ୍ତି ଆମ ଗାଁକୁ ରୋଡ଼ ନାହିଁ, କିଏ କହୁଛନ୍ତି ମୋର ପାଇଖାନା ପାଇଁ ଆସିନି, କାହାର ଭୋଟ ପରିଚୟ ପତ୍ର ହେଇନି। ଏମିତି କେତେ ଅସୁବିଧା ମୁଁ ସମ୍ମୁଖୀନ କଲିଣି। ଆଉ ତାପରେ ବି ମୁଁ ତାଙ୍କୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଏଥରକ ମୁଁ ଆସିଲେ ଯେମିତି ହଉ ଆପଣମାନଙ୍କର ମୌଳିକ ଅସୁବିଧା ଗୁଡ଼ିକୁ ମୁଁ ନିଶ୍ଚିନ୍ତ ଭାବେ ପୂରଣ କରିବି। ଆଉ ଲୋକମାନଙ୍କର ବି ବିଶ୍ୱାସ ଅଛି, ଏଥର ନିଶ୍ଚିନ୍ତ ଏନ୍ଏସି ଚେୟାରମ୍ୟାନ୍ ପରିବର୍ତ୍ତନଶୀଳ କରିବେ ବୋଲି ଲୋକମାନେ ପୁରା ରେଡ଼ି ହେଇ ବସିଲେଣି। ଆଉ ସେ ମୋର ବି ବିଶ୍ୱାସ ଅଛି, ସେମାନେ ନିଶ୍ଚିନ୍ତ ରୂପେ ମୋତେ ଭୋଟ ଦେବେ ଆଉ ମୁଁ ଜୟଯୁକ୍ତ ହୋଇ ସେମାନଙ୍କ ମୌଳିକ ଅଧିକାର, ସେମାନଙ୍କର ଭଲରେ ମନ୍ଦରେ ଆସି ଠିଆ ହେବି ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆଉ ଲୋକମାନେ ବି ମୋତେ ଜିତେଇବେ ବୋଲି ସେମାନଙ୍କର ଯେଉଁ ଆଶୀର୍ବାଦ ଅଛି, ମୁଁ ତାକୁ ଇଏ ଗ୍ରହଣ କରୁଛି। ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ସମସ୍ୟା ହଉ ନହେଲେ ମେଡ଼ିକାଲ ସମସ୍ୟା, ଡକ୍ଟର ନାହାନ୍ତି, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ଯେଉଁମାନେ ଗରିବ ଲୋକ ସେମାନେ ତ ଆଉ ବହୁତ ଦୂରକୁ ଯାଇପାରିବେନି, ତେଣୁ ବହୁତ ଅସୁବିଧା ସେମାନଙ୍କୁ ହେଉଛି। ବାହାରକୁ ଚାକିରି କରିବାକୁ ଯିବାକୁ ପଡ଼ୁଛି ସେମାନଙ୍କ ପିଲାମାନଙ୍କୁ। ସେଇ ସବୁ ଜମିଜମା ସମସ୍ୟା, ଏବେ ବି ପାଲ ତଳେ ଲୋକମାନେ ବାସ କରୁଛନ୍ତି। ସେଇ ସମସ୍ୟା ନେଇ ସେ ଯେଉଁ ବି ଅଭିଯୋଗ ମୋ ପାଖରେ ରଖିଛନ୍ତି, ମୁଁ ତାକୁ ଫୁଲଫିଲ୍ କରିବି ବୋଲି ଆଶା ଦେଇଛି।
କେତେ ସମର୍ଥନ ମିଳୁଛି?
ହଁ, ସମର୍ଥନ ତ ଅଛି, ଲାଗୁଛି ଏଥର ପରିବର୍ତ୍ତନ ହେବ ନିଶ୍ଚିନ୍ତ, ବହୁତ ପରିବର୍ତ୍ତନ ହେବ। ଆଉ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋର ବିଶ୍ୱାସ ଅଛି ମୁଁ ନିହାତି ଜିତିକି ଆସିବି।
ମୁଁ ଆଶାଲତା ରାଉତରାୟ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପାଇଁ କୋଣାର୍କ ଏନ୍ଏସିର ଅଧ୍ୟକ୍ଷ ଭାବେ ନିର୍ବାଚିତ ପ୍ରାର୍ଥିନୀ ଭାବେ ମୁଁ ମୋର ନିଜକୁ ନିୟୋଜିତ କରିଛି ଏବଂ ମୋର ଚିହ୍ନ ହେଲା ନଡ଼ିଆ ଗଛ। ମୁଁ ଜଣେ ସମାଜସେବୀ ହିସାବରେ ପରିଚିତ ଏବଂ ବିଗତ ଦିନରେ ରାଜନୀତିକ କ୍ଷେତ୍ରରେ ବି ପରିଚିତ। ତେଣୁ ମୋର ଦୁଇଟି ପରିଚୟ ନେଇକରି ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟା ଭାବରେ ବୁଝୁଛି। ଲୋକଙ୍କର ବହୁତ ସମର୍ଥନ, ମୋ ମା ଭଉଣୀ ଭାଇମାନଙ୍କର ପୂର୍ଣ୍ଣ ମାତ୍ରାରେ ସମର୍ଥନ ମୋ ପ୍ରତି ଅଛି ଏବଂ ସେମାନେ କହୁଛନ୍ତି, ଅପା ଆପଣ ଆସିଛନ୍ତି, ଭଲ କରିଛନ୍ତି, ଆପଣଙ୍କୁ ଆମେ ଜିତେଇବା ଦାୟିତ୍ୱ ଆମର, ତେଣୁ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଆମ ପାଇଁ ବହୁତ କାମ କରିଛନ୍ତି। ତେଣୁ ଦୀର୍ଘ ବର୍ଷ ପରେ ଆସିଛି ଏଇ ଯେଉଁ ଚେୟାରମ୍ୟାନ୍ ପାଇଁ ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ସମର୍ଥନ ଯଥେଷ୍ଟ ମାତ୍ରାରେ ମୋ ପାଇଁ ଅଛି। ଆଜ୍ଞା ଦେଖନ୍ତୁ, ସମସ୍ୟା ତ ଆମର ଆପଣ ଦେଖୁଛନ୍ତି, କୋଣାର୍କ ବିଶ୍ୱ ପ୍ରସିଦ୍ଧ ଜାଗା। କୋଣାର୍କରେ ତ ମୁଁ ଯେତେବେଳେ ଯେଉଁ ଜାଗାରେ ଯାଏ, ସବୁବେଳେ କୋଣାର୍କ ସମସ୍ୟା ବାବଦରେ ଆଗ ଉଠାଏ। କୋଣାର୍କର ମୌଳିକ ସମସ୍ୟା ଆଜ୍ଞା ଅନେକ। ଆପଣ ଦେଖୁଛନ୍ତି, ଏଠି ଜମିଜମା ସମସ୍ୟା ହେଉ ଏବଂ ଡ୍ରେନେଜ ହେଉ ଏବଂ ଲାଇଟ୍ ହେଉ, ମାନେ ରାସ୍ତାଘାଟ ହଉ, ସବୁଥିରେ ସମସ୍ୟା ହିଁ ସମସ୍ୟା। ତେଣୁ ଯଦି ମୋ ମା ଭଉଣୀମାନେ ମୋତେ ସହଯୋଗ କରନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ମୁଁ ଜିତେ, ତେଣୁ ଯେତିକି ଯେତିକି ଭାବରେ ମୌଳିକ ସମସ୍ୟା ଅଛି, ମୁଁ ସେଟାକୁ ସୁଚାରୁ ରୂପରେ ତୁଲାଇବି ବୋଲି ମୋର ବିଶ୍ୱାସ ଏବଂ ଆଶା।
ମୁଁ ବିଶ୍ୱମ୍ବର ବିଶ୍ୱାଳ, ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ ଠିଆ ହେଇଛି 6 ନମ୍ବର ୱାର୍ଡ଼ରେ ଆଜ୍ଞା। ଭଲ ଅଛି ଆଜ୍ଞା। ଭୋଟର ଯେଉଁ ଅବସ୍ଥାରେ ଅଛନ୍ତି, ସେ କହିକିରି ବି ବର୍ତ୍ତମାନ ସେ ପୁରୁଣା ନେତା ଯେଉଁମାନେ କଂଗ୍ରେସ ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ ଶୋଧୁଛନ୍ତି ତାକୁ, ଦେଖ ମୋର ଭତ୍ତା କରିବା କଲାନି। ବର୍ତ୍ତମାନ ସେ ଲୋକର ଘର ଭାଙ୍ଗିଛି, ବର୍ତ୍ତମାନ ତାର ଘର ଅଛି, କୋଠା ଘର ଅଛି, ତାକୁ ଲକ୍ଷେ ଟଙ୍କା ମିଳିଲା, ଆମକୁ କିଛି ମିଳିଲାନି। ଆପଣ ଦେଖିଲେ ବି ଜାଣିପାରିବେ, ଆମର ସାହି ଦେଖିବେ, ଆପଣ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। କଂଗ୍ରେସ ରହିବାର ଆଜ୍ଞା 6 ନମ୍ବର ୱାର୍ଡ଼ଟା କିଛି କାମ ହେଇପାରୁନାହିଁ। ମାନେ ସାହି ଭିତରକୁ ରାସ୍ତା ନାହିଁ, ପାଣି ସୁବିଧା ପାଇପ୍ ଲାଇନ୍ ଯାଇନି, ଇଲେକ୍ଟ୍ରିକ୍ ଯାଇନି। ଏମିତି ବର୍ତ୍ତମାନ ଦେଖିବେ ଗୋଟେ କଲ୍ ତାର ବି ପାଉନି ଘର ପାଖକୁ, ଯେଉଁ ଦୂରରେ ଅଛି, ଯେତେ ଦୂରରେ ତାର ଅଛି। ମୋତେ ବହୁତ ଭଲ ପାଆନ୍ତି ବି ଲୋକ, ଜାଣିଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ମିଳିବ ମୋତେ। ମୁଁ ପରଧନ ଖାଇବାକୁ ଚାହିଁବିନି। ଯାହା ଗଭର୍ଣ୍ଣମେଣ୍ଟରେ ଆସିବ, ଆଗେ ୱାର୍ଡ଼କୁ ମୋର ନିଶ୍ଚିନ୍ତ ମାଣିବି, ନିଶ୍ଚିନ୍ତ ବୁଝି ଆଜ୍ଞା।
ପରିଚୟ ସୁଚିତ୍ରା ବେହେରା, ଗ୍ରାମ ନାଗାମଠ, 12 ନମ୍ବର ୱାର୍ଡ଼, ବିଜେପି କାଉନସିଲର ପ୍ରାର୍ଥୀ।
ଯେତେବେଳେ ସେ ପ୍ରାର୍ଥୀ ମୁଁ ଲଢୁଛି ତାଙ୍କ ପାଇଁ, ତାଙ୍କ ଦୁଃଖରେ ସୁଖରେ ସମସ୍ତ ସବୁଥିରେ ମୁଁ ତାଙ୍କ ସାଥିରେ ରହିବି। ସେ ହେଲା ଆମର, ଆମେ ଏଠି ଯେଉଁ 10-15 ଘର ରହୁଛୁ, ଆମର ଏଠି ପାଣି ପାଇପ୍ ନାହିଁ, ତାପରେ ହେଉଛି ଲାଇନ୍ ନାହିଁ। ଜଙ୍ଗଲ ଭିତରକୁ ଲାଇନ୍ ଦିଆଯାଇଛି, ଆମ ଏଠି ବି ଲାଇନ୍ ନାହିଁ। ତାପରେ ଆମ ଗୋରଡ଼ା ଭିତରେ, ଗହୀର ଭିତରେ କେତେ ଘର ଅଛନ୍ତି, 10-20 ଘର ରହୁଛନ୍ତି। ସେଠି ବି ଅସୁବିଧାରେ ବର୍ଷା ଦିନେ ପାଣି ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି, ଅଣ୍ଟାଏ ପାଣି ଯିବା ଆସିବା କରୁଛନ୍ତି, ଗାଁକୁ ଆସିପାରୁନାହାନ୍ତି। ତାପରେ ସେଠି ଗୋଟେ ଗଣ୍ଠିଆ ସାହି ବୋଲି ଗୋଟେ ଗାଁ ଗ୍ରାମ ଅଛି, ସେଠି ବି ପାଣି ଘରରେ ସବୁ ରହୁଛନ୍ତି, ପାଣି ଘରେ ରହୁଛନ୍ତି। ତାପରେ ମେଡ଼ିକାଲ ସୁବିଧା ବି କିଛି ନାହିଁ। ତାପରେ ଗୋଟେ ପିଲାଙ୍କର ଗୋଟେ ପାଠ ପଢ଼ା ପାଇଁ ଗୋଟେ ସାର୍ଟିଫିକେଟ୍ ବାହାରିଲା ବେଳକୁ, ସ୍କୁଲରେ ବି ଆଡ଼ମିସନ୍ କଲାବେଳକୁ, ଯାହା ଗୋଟେ ସାର୍ଟିଫିକେଟ୍ ମାଗିଲା ବେଳକୁ ଜାଗାର not finance ଜାଗା ଦେଖାଉଛି। ତାପରେ ଏମିତି ସବୁ ସମସ୍ୟା ଏମିତି ଲାଗି ରହିଛି। ତାପରେ ସେଥିପାଇଁ ପ୍ରାର୍ଥୀ ହେଇକିରି ମୁଁ କାଉନସିଲର ପ୍ରାର୍ଥୀ ହେଇକିରି ଲଢୁଛି। 100% ସମର୍ଥନ ମିଳୁଛି, ମୁଁ ଜିତିବି। ଲୋକମାନଙ୍କର ଭରସା ମୋ ଉପରେ ଅଛି।
ନମସ୍କାର, ମୁଁ ତନ୍ମୟୀ ବଡ଼ପଣ୍ଡା, କୋଣାର୍କ ଏନ୍ଏସିର ବିଜେପିରୁ 11 ନମ୍ବର ୱାର୍ଡ଼ରୁ ମୋତେ କାଉନସିଲର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛି। 100% ସେମାନେ ମୋତେ ସମର୍ଥନ କରୁଛନ୍ତି ଆଉ ମୋ ଉପରେ ଆଶୀର୍ବାଦ ବି ରଖିଛନ୍ତି କି ମୁଁ ଏ ନିର୍ବାଚନ ମୁଁ ଲଢ଼ିପାରିବି ବୋଲି, ଜିତିପାରିବି ବୋଲି। ଆଉ
କ'ଣ ସମସ୍ୟା ରହିଛି?
ସେମାନଙ୍କର ବହୁ ସମସ୍ୟା ରହିଛି, ଯେଉଁଟାକି ଆବାସ ଯୋଜନା ରହୁଛି, ପାନୀୟ ଜଳ ସମସ୍ୟା ଆଉ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ରହୁଛି। ଡ୍ରେନେଜ ସମସ୍ୟା ବି ରହୁଛି, ଲାଇଟ୍ ସମସ୍ୟା ବି ରହୁଛି ବହୁତ। ମୁଁ ଯେଉଁ ନମ୍ବର, ଯେଉଁ ୱାର୍ଡ଼କୁ ଯାଇଥିଲି, 11 ନମ୍ବର ୱାର୍ଡ଼ର ଯେଉଁ ଘରକୁ ମୁଁ ବି ଯାଇଥିଲି, ଯେଉଁ ଏରିଆକୁ, ସେଠି ଆକ୍ଚୁଆଲି ଲାଇଟ୍ର ସମସ୍ୟା ବହୁତ ରହୁଛି। ଆଉ ସେମାନଙ୍କୁ ଆକ୍ଚୁଆଲି ଉଚିତ ତାଙ୍କୁ ଆବାସ ଯୋଜନା ବି ମିଳିପାରୁନାହିଁ, କିଛି ବି ସେମାନଙ୍କୁ ମୌଳିକ ଅଧିକାର ମିଳିପାରୁନାହିଁ। ତ ମୁଁ ସେଇଟାକୁ ଚେଷ୍ଟା କରୁଛି କି ସେମାନଙ୍କୁ ଯଥା ସମ୍ଭବ ଯେତେ ମୋ ଆପ୍ରାଣ ଚେଷ୍ଟାରେ ମୁଁ ସେମାନଙ୍କୁ ସମସ୍ତ ପ୍ରକାର ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। 100% ମୁଁ ଆଶାବାଦୀ ରହିଛି ମୁଁ ଏ ନିର୍ବାଚନ ଜିତିପାରିବି ବୋଲିକିରି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ରହିଛି ଯଦି କହିବା ଇଏ 11 ନମ୍ବର ୱାର୍ଡ଼ରେ ଯେଉଁ ରହିଛି ସମସ୍ୟା, ଯଦି କହିବା ଡ୍ରେନେଜ ସମସ୍ୟା ହଉ, ଯଦି କହିବା ହେଉଛି ପାନୀୟ ଜଳ ହଉ, ଲାଇକ୍ ହେଉଛି ଯଦି କହିବା ଆଲୋକୀକରଣ ହଉ, ଆଉ ଏବେ ବି ପଲିଥିନ୍ ତଳେ ଅଛନ୍ତି, କାହାର ଭତ୍ତା ହେଇନି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଯଦି କହିବା 11 ନମ୍ବର ୱାର୍ଡ଼ର ବାସିନ୍ଦାମାନେ। ଏ ନିର୍ବାଚନ ଯଦି ନିର୍ବାଚିତ କରନ୍ତି, ନିର୍ବାଚନ ହେଲା ପରେ ଏ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା କୋଣାର୍କ ଗୁଜରାଟ ସେଠିଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।